ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 113 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ବାଗତ। ତ ଆଜିକା ବି ସକାଳୁ ସକାଳୁ ଯାଉଛେ ହୋ ଖେତ୍କେ, ମାନେ ଟିକେ ଆର୍ ଟିକେ ସଫା କରବାର ଅଛି। ମାନେ ଦେଖ, ଗୋଟେ ସାଇଡ଼୍ର ପହ୍ଲା ରୁଆ ତ ସରିଗଲାନ, ଆଉ ଗୋଟେ ସାଇଡ଼୍ର ପହ୍ଲା ରୁଆ ଖାଲି ଅଛେ। ତ ଆଉ ଗୋଟେ ସାଇଡ଼୍ର ପହ୍ଲା ରୁଆ ବି ସରିଗଲେ ଟେନସନ୍ ଖତମ ହେଇଯିବା ଭାଇ। ତାପରେ ବାହାର ସାଇଡ଼୍କେ ଯାଇକରି ଭଲସେ ବ୍ଲଗ୍ ବନେଇ ହେବା, ବୁଝିଲ କେଁ? ତ କାଣା କହିମି, ଏଟା ସକାଳୁ ସକାଳୁ ଖେତ୍କେ ଯାଉଛେଁ। ବାକି ଦେଖ, ସକାଳ ଭଳିଆ ନାଇଁ ଦିଶବାର, ବୁଝିଲ କେଁ? ଇହାଦେ ମାନେ 9:30 ହେଇଯିବ ବଲ, ଆଉ କେନ୍ତା ହିସାବେ ଖରା କରୁଛେ ଦେଖ, ମାନେ ଭୟଙ୍କର ହିସାବେ ଖରା କରୁଛେ ରେ ଭାଇ। ଖରା ମାସ ଭଳିଆ ଲାଗୁଛେ ବଲ ତ, ହେନ୍ତା ହିସାବେ ବର୍ଷା ମାସର ଖରା ନାଇଁ, ବହୁତ ମାନେ ବହୁତ ଚିଆସି। ତ ଦେଖୁଁ ଆଜିର ଦିନଟା ବି କେନ୍ତା ହିସାବେ କଟୁଛେ, ସୁଖେ କଟୁଛେ କି ଦୁଃଖେ କଟୁଛେ କି କାଣା କାଣା ଅସୁବିଧା ହଉଛେ, ସୁବିଧା ହଉଛେ, କିଛି ତ କହି ନାଇଁ ହୁଏ ଭାଇ। ତ ଯେନ୍ଟା ବି ହେବା ଭଲ ଲାଗି ହେବା। ତ କାଣା ଆଉ କହେମି, ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ, ବିନା ଟାଇମ୍ ୱେଷ୍ଟ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ଆମର ପାଖର ଖେତ ମାନେ ସବୁ ରୁଆ ସରିଲାନ ହୋ, ଖାଲି ଆମରଟା ବାକି ଅଛେ। ଆମରଟା ତ ଆମରଟା ଭାଇ, ଆମର ଗାଁରେ ବି ବହୁତ ଲୋକଟା ଅଛେ। ବାକି ବରଗଡ଼ ସାଇଡ଼୍, ବରଗଡ଼, ଅତାବିରା ଯାହା ବି କେନାଲ ଏରିଆ ନାଇଁ ସବୁ ତାର ମାନେ ପହ୍ଲା ରୁଆ ସରି ସାରିଲାନ ଅଲରେଡ଼ି। ଲଟା ଘିଚା ମାନେ ସରବା ଏତକର ବଲ, ଲଟା ଘିଚା ବି ସରିଯିବା ଏତକର। ବାକି ଆମର ଗାଁରେ ଟିକେ ଲେଟ୍ ହେଇଯାସି ପହ୍ଲା ରୁଆ, କାହିଁକି ବୋଇଲେ ଆମର ଗାଁରେ ମାନେ ପାଏନ୍ ଟିକେ ଆଭେଲେବୁଲ୍ ନା ହୁଏ, LI pointer ଚାଲସି ଆଉ କେନାଲ ପାଏନ୍, ମାନେ ଦୁଇଟା ମିଶିକରି ଆମର ଗାଁରେ ଦୁଇ ଖେଡ଼ିଆ ଚାଷ ହେସି। ବାକି କେନାଲ ଏରିଆରେ ଭାଇ ସବୁବେଲେ ପାଏନ୍ ହେଲା, କେନାଲ ଚାଲୁଥିସି। ଖାଲି କେନାଲ ପାଏନ୍ ଯଦି ବନ୍ଦ ହେଲେ ତ ସିଆଡ଼େ ଅସୁବିଧା ହେସି, ନହେଲେ ବିଲକୁଲ ବି ଅସୁବିଧା ନାଇଁ ହୁଏ। ତ ଯାଉଁ ଜଲ୍ଦି ଜଲ୍ଦି କାମ ଧାମ ଟିକେ କର୍ମା ଭାଇ, ହେନ୍ତି ବି ବହୁତ ଖରା ହଉଛେ। ତ ଆଜି ପୁରା ମାନେ ଖରା ଲାଗି ପୁରା ଅଥା ଲାଗିବା ଭଳିଆ ଲାଗୁଛେ ବୋଲ ତ। ତ ଫାଇନାଲି ଆଜିର କାମ ସରିଗଲା ହୋ, ଆଉ ଟାଇମ୍ ବି 1 ହେଇଗଲାନ ବୋଲ ତ। ଆଉ ଆଜିର କାମ କାଣା ଥିଲା ବୋଲେ ଦେଖ, ଇଆର୍ ନାଇଁ ଥିଲା କି, ଇଆର୍ ତରା ମାନେ ଏଟା ସଫା କରବାର ଥିଲା। ମାନେ ହେତେ ଭଲସେ ମୁଇଁ ନାଇଁ ଜାନେ ହୋ, ହେତେ ଫିନିସିଂ ହିସାବେ ନାଇଁ ଜାନେ, ଜଷ୍ଟ କାମ ଚଲବାର ହିସାବେ ଖାଲି ଜାନିଛେଁ। ନିଜରଟା ବୋଲିକରି ଚଲି ଯାଉଛେ ବୋଲ, ଅଲଗା ଲୋକଟା ହେଲେ ତାର୍ ମାନେ ବାଉନି ବି ହେନ୍ତା ହିସାବେ କାମ କରସି। ଆକ୍ଚୁଆଲି ଚାଷ କାମରେ ମୋର୍ ହେତ୍କି ନଲେଜ୍ ନାଇଁ ନ ହୋ, ଏଟା 2 ବରଷ ହେଲା ନିଜେ ନିଜେ କରୁଛୁଁ। ତାର୍ ଆଗରୁ ଆମେ ଠିକା ଦେଇଥିଲୁ, ତାର୍ ଆଗରୁ ଫେର୍ କରୁଥିଲୁ ବୋଲ ତ। ତ ଏଟା 2 ବରଷ ହେଲା କରୁଛୁଁ ବେଲେ ନିଜର କାମ ନିଜେ କରିଦେସୁଁ ବୋଲୁଛେଁ। ଏଥିଲାଗି ଫେର୍ କାଣା ଭାଇ, ମାନେ ଭୁତିଆର ଲଗାବ 300-400 ଟଙ୍କା ଦେଇକରି। ତ ଆଜିର କାମ ହେଲା ଏଇଟା। ତ ଠିକ୍ ଅଛେ, ଚାଲ ଯିମା ଚାଲ ଭାଇ, ଖରା ବି ବହୁତ କରୁଛେ। ଆଉ ଦେଖ, ଏଟା 2-3 ଘଣ୍ଟା କାମ କଲି ଯିବି ପୁରା ମାନେ ଅଥା ଲାଗିଗଲାନ, ବୁଝିଲ କେଁ? ଜାଣା ବି କହ ଭାଇ, ଖେତର କାମଟା ବହୁତ ମାନେ ଭିଡ଼ ହେସି, ବୁଝିଲ କେଁ? ଚାଷ କାମ ଯାହାର କେଡ଼େ ସୁଖ ତାହାର ଯେନ୍ ବୋଲସନ୍, ଏଟା କେନ୍ତା ହିସାବେ କରସନ୍ ଯେ କିଏ ଜାନେ। କାଏଁ ଥିଲେ କହୁଥିବେ ଜାନିଛ କେଁ? ଚାଷ କାମ ପହ୍ଲା ରୁଆ ସରିଗଲା, ତାପରେ ଟେନସନ୍ ଖତମ ହେଇଯାସି। ଏଇଟା ବି ଗୋଟେ ପାର୍ଟ ଟାଇମ୍ ଭଳିଆ କାମ ବୋଲ। ସେଥିର୍ଲାଗି ତାର୍ ମାନେ ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲସନ୍। ବାକି ଯେନ୍ ଦିନେ ଦିନେ କାମ ପଡ଼୍ସି ନାଇଁ ଭାଇ, ପୁରା ହେଭି ଡ୍ୟୁଟି ପଡ଼୍ସି ପୁରା। ତ ଠିକ୍ ଅଛେ, ଚାଲ ଘରେ ଯାଇକରି ଭେଟ ପଡ଼ମା ଆଉ। ତ ଦେଖ, ଯେତେବେଲେ ଖେତେ କାମ କରୁଥିଲି, ହେତେବେଲେ ପୁରା ବହୁତ ଖରା କରୁଥିଲା। ଇହାଦେ ଗାଧବାର୍ ଲାଗି ପଲେଇ ଆସିନି, ଇହାଦେ ବାଦଲ ବାଦଲ କରୁଛେ, ଫେର୍ ବର୍ଷା ବି ହେବା କାଁ ହେଲା ଯେ କିଏ ଜାନେ। ଆଉ ଦେଖ, ଦିନାଦୁ ଆଗରୁ ବୋଇଲେ 2 ମାସ ଆଗରୁ ଆମର ଗାଁରେ ବନ୍ଧ ପୁରା ଖାଲି ଖାଲି ହେଇଥିଲା, ପାଏନ୍ ଟିକେ ବି ନାଇଁ ଥାଏ। ଇହାଦେ ପୁରା ଟିପ୍ ଟିପ୍ ହଉଛେ ନାଇଁ ଆଗରୁ? ନଦୀ ଭଳିଆ ଦିଶୁଛେ ନି କହ? ବନ୍ଧ ଭୁସଲାବା। ଆଉ ଗୁଟେ ପାଉଁଛ ଖାଲି ଅଛେ ଦେଖ, ଆଉ ଗୁଟେ ପାଉଁଛ ଖାଲି ଅଛେ ହେଲା। ଅଲଗା ବର୍ଷ ମାନେ ନୂଆଖାଇ, ମାନେ ନୂଆଖାଇ ଡେଗଲେ ଯାଇକରି ନୂଆଖାଇ ଟାଇମ୍ରେ ତାମାନେ ବନ୍ଧ ଫୁଲ୍ ହେସି ବୋଲ ତ, ଏଥର ଟିକେ ଜଲ୍ଦି ଫୁଲ୍ ହେଇଯାଇଛେ। ଆଉ ଦିନାଦୁ ଆଗରୁ ଦେଖ, ମୁଇଁ ଭିଡ଼ିଓ କ୍ଲିପ୍ ମାନେ ବି ଦେଇଦେମି, ଆଗରୁ କେନ୍ତା ପୁରା ବନ୍ଧ ଶୁଖା ହେଇଯାଇଥିଲା, ଇହାଦେ ପୁରା ଫୁଲ୍ ହେଇଗଲାନ ବୋଲେ। ବାକି ମଜା ଲାଗୁଛେ ଇହାଦେ ଗାଧବାର୍ ଲାଗି ନାଇଁ ଆଗରୁ? ମଇଲା ପାନି ବି ନାଇଁ, ପୁରା ସଫା ପାନି ଦେଖ। ବନ୍ଦ କଲେ ନା, ତ ଇଆଡ଼ୁ ଯିବା ସିଆଡ଼କେ ଟାଇମ୍ ପଡ଼ଲେ। ସୋ ଏ ସକାଲେ ତ ଦେଖ ଖେତ୍କେ ଯାଇଥିଲି ଏର୍ ସାଫ୍ କରବାର୍ ଲାଗି, ଇହାଦେ ଫେର୍ ଖେତ୍କେ ଯାଉଛେଁ ପାଏନ୍ କାଟବାର୍ ଲାଗି ହୋ। ଆଉ ମାନେ ଗଲା କାଲି ଲଟା ମରା ଦେଇଥିଲୁ କିନି, ତ ଲଟା ମରା ଦେଇ ସାରିଲା ପରେ ପାଏନ୍ କାଟସନ୍, ତ ଏଟା ଖେତ୍କେ ଯାଉଛେଁ ବୋଲ ତ। ଏଟା ତାର୍ ମାନେ ବନ୍ଧୁ ଗାଧି ଗୁଧା ଆସିଲି ବୋଲ, ଖାଇ ପିଇକିରି ଶୋଇଲି, ଆଉ ଏଟା ଉଠିକିରି ଆସିଛେଁ ଏଟା। ଆଉ ଆଜିକା ଇଭିନିଂରେ, ଆଜିକା ବେଲବୁଡ଼ାରେ ମାନେ ଆମର ଗଣେଶ ପୂଜାର ମିଟିଂ ହେବା, କାହାକେ କେତେ ଚାନ୍ଦା କାଣା କାଣା ସବୁ ପୁରା ଡିଟେଲ୍ସ ଆଜି ମିଟିଂ କରମୁ। ତ କେନ୍ତା ହେବା କାଣା ହେବା ଯେ ସବୁ ତମକୁ ଦେଖାମି। ବହୁତ ମଜା ଲାଗ୍ସି ଭାଇ ମିଟିଂ କଲେ। ଆଉ ଗଲା ବର୍ଷ ଆମେ ତାର୍ ମାନେ ଗଣେଶ ପୂଜା ନାଇଁ କରିଥାଇ, ଯେନ୍ଥିର୍ ଲାଗି କି ବହୁତ ଖରାପ ଲାଗଲା ବୋଲ ତ। ତ ଏଇ ବର୍ଷ ହେଥିଲାଗି ଆଡ଼ଭାନ୍ସରୁ ମାନେ ସବୁ କରୁଛୁଁ, ମିଟିଂ କରୁଛୁଁ। ତ ଦେଖ, ଗଲା ଥର ଯେନ୍ ଆସିଥିଲି, ମାନେ ଇ ନାଲରେ କେତେ ପାଏନ୍ ଥିଲା ଯେ, ଆଉ ଇ ନାଲରେ ଭାଇ ମୁଇଁ ଆମର ପହ୍ଲା ରୁଇଲା ଟାଇମ୍ରେ ପୁରା ଛାତେ ପାଏନ୍ ହଉଥିଲା। ଆଉ ଛାତେ ପାଏନ୍ରେ ତାର୍ ମାନେ ଇ ଜାଗାରେ ଇ ବାଟୁରେ ଆମର ଖେତ୍କେ ପହ୍ଲା ନେଇଯାଏ ବୋଲ। ଇହାଦେ ପାଏନ୍ ଶୁଖିଗଲାନ, ଇହାଦେ ଆଣ୍ଠେ ପାଏନ୍ ହଉଛେ। ବାକି ଫେର୍ ବର୍ଷା ଫର୍ଷି ହେବା ବେଲେ କିନି ଇ ନାଲ ଫେର୍ ଫୁଲ୍ ହେଇଯିବା। କାଏଁ ଯେ ବୋଲେ ଇ ନାଲକେ ବହୁତ ଆଡ଼ୁ ପାଏନ୍ ଆସେ ଭାଇ, ପୁରା ମହୁଲପାଲି ଅନ୍ତରଟା ସବୁ ଆଡ଼ୁ ଇ ଜାଗାକେ ପାଏନ୍ ଆସେ। ଇଆଡ଼େ ବି ଖାଲି ହେଇଯାଇଛେ। ଆଉ ହେଇଦିନ ଦେଖ, ପୁରା ହେତ୍କି ଦୂର ତକ୍ ପାଏନ୍ ଯାଇଥିଲା। କାଣା ଚାଲିଛେ ଦାଦା? ଅନିଲ ବ୍ରଦର।
ଗଛ ଜଗଉଛ କି କାଣା ଏଟା ଲହ ବନଉଛ? ମାନେ ଲେମ୍ବୁ, ବାକି ଗଛ ଛାଡ଼ି ଦିଅ, ତମେ ଲେମ୍ବୁ ଗଛ ଗୋଟେ ଦୁଇଟା ଜଗ ଦାଦା। ମହା ଖରା ମାସେ ବହୁତ ଅସୁବିଧା ହଉଛେ, ବିଶ୍ୱାସ କର ହୋ। ମୁଇଁ ପାଏନ୍ ପୁଣା ଟିକେ ଦେଇଦେବା ଲାଗମି ପଛେ ହେଲା। ଲେମ୍ବୁ ଗଛଟେ ଆନମା ଏଥର ଘିନିକିରି ହେଲା ଜଗାମା। ସତେ ହୋ, ବିଶ୍ୱାସ କର। ଲହ ତାମାନେ କଲା ଫଲବା, ସେନେ ଗୋଟେ ଫଲ୍ ଗଛଟେ ଅଛି, ଦେଖ, ଗୋଟେ ମାୟା ଗଛ ଅଛି, ବହୁତ ଜଲ୍ଦି ଫଲବା ନାଇଁ? ସେଆଡ଼େ ଅଛି ମୁନଗା ଗଛ ଦୁଇଟା। ଦେଖ, ମୁନଗା ଗଛ ଦୁଇଟା ଅଛି, କେତେ ଯତ୍ନରେ ରଖା ହଉଛେ ଦେଖ, ମାକଡ଼ ମାନଙ୍କର ଲାଗି ପ୍ଲସ୍ କେତେ ଯତ୍ନ। ଦେଖ, ଏଟା ମୁନଗା ଗଛ ଅଛି, ଏଇଟା ଦୁଇଟା। ସୋ ଆଜ୍ଞା, ଫାଇନାଲି ଆମର ମିଟିଂ କରବାର ଟାଇମ୍ ହେଇଗଲା। ତ ଆଜିକା ହେବା ଗଣେଶ ପୂଜାର ମିଟିଂ। ତ ଦେଖ, ଅଧା ଭାଇମାନେ ଅଛନ୍, ତ ଅଧା ଭାଇମାନେ ନାଇଁ ଆସବାର୍ ତାହେଲେ ତ ସମସ୍ତଙ୍କୁ ଇହାଦେ ଡାକିଛି ମୁଁ ଘର ଘର। ଚେରୋ କାଇଁ ଯାଇଛି? କହିଦେବୁ ହେଲା, ହେଲା। ମିଟିଂ କାଁ ବୋଲି କହିବୁ? କାଁ ବୋଲି କହିବୁ? ଭିଡ଼ିଓ ବନଉଛି। କାଁ ବୋଲି କହିବୁ?
ମିଟିଂ ହଉଛେ ବର୍ତ୍ତମାନ।
ହଁ, ମିଟିଂ ହେବା, ଚାଲ। ଚାଲ।
ନାଇଁ, ଚାଲ।
ହେଁ?
ତୁଇ ନାଇଁ ଜାନବା ମୋର୍ ଡ୍ୟୁଟି।
ହଁ, ବୋଲେ କେନ୍ତା ହେନ୍ତା?
ତୁଇ ଫେର୍ ଯିବୁ ଗୁରା।
ମିଟିଂ ନାଇଁ ହୁଏ, ଚାଲ ଯିମା ଚାଲ।
ଟେଙ୍ଗେ ଟେଙ୍ଗେ।
ପୁରା ଡନ୍ ଭଲିଆ ଆସୁଛେ ବୋଲେ ତ ମା ସତେ। ଡରି ନେବେ ଲୋକ୍ ବୋଲେ ତ, କାହିଁ ପଲେଇ ଆଇଲେ ଏଇଟା କିନି ବୋଲତେ। ଚାଲ ତା ମିଟିଂ ଯିମା ଚାଲ। ଚାଲ ଯିମା ଚାଲ। ପିନୁ ଦାଦା, କାଇଁ ଗଲ? ହେନ୍ତା ଠକବା ବୋଲେ ହେବା କେଁ? ଆସ ଟିକେ ଆସ।
ମୋବାଇଲରେ ଭିଡ଼ିଓ କରୁଛେ।
ପଢୁଛ? କେଭେ ତ ପଢ଼ାପଢ଼ି ନାଇଁ କରୁଥିଲୁ ମା ଆସ। ଦେଖୁଛ, ଆମର ପିନୁ ଭାଇ ଆଜି କେନ୍ତା ପଢୁଛେ ଯେ। ଅଲଗା ଦିନ ତ କେବେ ନାଇଁ ପଢୁ ଭାଇ? ପଢସୁ? ହଁ, ବଢ଼ିଆ, ବଢ଼ିଆ, ପଢ଼। ପଢ଼ି ପୁଢ଼ା ସାରିଲେ ଆସିବୁ ବାକି, ହେଲା। ଓକେ ତ?
ବୋଇଲେ ଶୁଣ, ମୋର୍ କଥା ଶୁଣ। ହଁ, ଏ ଦେଖ, ଏ ପୂଜାଟେ କରି କରି, ଏ ନୂଆଖାଇ ଲାଗି ଛୁଆ ପିଲାକୁ ନଚା କରି କରି, ତାର ଯେନ୍ତା ପ୍ରସେସନ୍ କରୁଛନ୍, ହେନ୍ତା କର୍ମା ବୋଲେ ଭଲ୍ ହେବା।
ହେନ୍ତା ହେବା। ଆଉ ମେନ୍ ଜିନିଷ୍ ଆମର କେନ୍ଟା ଅଛି ବୋଲେ ନାଇଁ, ଆମର ନୂଆଖାଇ ଦିନ ଯେନ୍ ବେଲବୁଡ଼ାକେ ଯେନ୍ ହେସି ପ୍ରୋଗ୍ରାମଟା, ହେଟା ଖାଲି ଟିକେ ଭଲସେ କରବାର ଅଛି। ମେନ୍ ଜିନିଷଟା ଉଷଦ ଆନନ୍ଦା ବୋଇଲେ ହେଟା, ଆର୍ ଅଲଗା ଜିନିଷ୍ କିଛି ନାଇଁ ଆସେ। ଆର୍ ପ୍ରସେସନ୍ ଲାଗେ ତ ହେନ୍ତା ଯେନ୍ଟା ହେସି ହେନ୍ତା ହେବା ଆଉ।
ବୋଇଲେ ଶୁଣ, ସବୁ ରେଜଲ୍ଟ କ୍ଲିୟର ପାଇଲୁ। ତାପରେ କେତେ କେତେ ଚାନ୍ଦା କଲେ ହେବା ଯେ?
ହଁ, ବଜେଟଟା ପହଲା କରୁ, ଆମର ଖର୍ଚ୍ଚା କେତେ ଲାଗୁଛେ, ତାପରେ ସେନ୍ତା ହିସାବେ ପଇସା କେତେ ଲେଖାନ୍ ଉଘରାମା, ତାର ପ୍ଲାନ୍ କର୍ମା ପହଲା। ଆମର ହିସାବ, ନର୍ମାଲ ହିସାବଟେ କରୁ, ମୂର୍ତ୍ତି କେତେ ଟଙ୍କା ପଡୁଛେ, କାଣା କାଣା କେତେ ଖର୍ଚ୍ଚା ଯିବା ପହଲା ହିସାବଟେ କରୁ, ଆମର 10,000 ଲାଗୁଛେ କି 15,000 ଲାଗୁଛେ, ତାପରେ କେତେଟା ପିଲା ହଉଛୁ ସେନ୍ତା ହିସାବେ ହିସାବ କର୍ମା। ସୋ ଗାଇସ୍, ସେତ୍କି ଥିଲା ଆଜିର ବ୍ଲଗ୍। ଆଉ କାଣା କଲେ ଅଛ, ଆଜିର ବ୍ଲଗ୍ଟା ଏନ୍ତା ସୁପର ଡୁପର ବୋରିଂ ହେବା ବୋଲି ନାଇଁ ଭାବିଥିବେ ବୋଲ ତ। ବାକି କାଣା କର୍ମା, ମଜବୁରି ଅଛି ଭାଇ, ବାହାର ସାଇଡ୍ ତ ଯାଇ ନାଇଁ ପାରବାର୍। ତାପରେ ଗଲା ଯେ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜ ଯେନ୍, ସେଟା ଫେର୍ କମ୍ପ୍ଲିଟ୍ କରିମି ବୋଲି ଭାବିଲି। ଆଉ ଫେର୍ ଆଜିର ବ୍ଲଗ୍ଟା ଏଟା ସୁଟ୍ କରିକରି ପୋଷ୍ଟ କରୁଛେଁ ଭାଇ, ତ ମାଫ କରବ ଭାଇ। ଆଉ ଆଜିର ବ୍ଲଗ୍ ଯେନ୍ତା ସୁପର ଡୁପର ବୋରିଂ ହେଇଯାଇଛେ, ତୁମର ମାଇଣ୍ଡରେ ଗାଲି ଆସୁଥିବା, ଏଇଟା କାଣା କାଣା ଭିଡ଼ିଓ ମାନେ ସୁଟ୍ କରିକି ପୋଷ୍ଟ କରୁଛେ ବୋଲିକରି। ବାକି ଟିକେ ଆଡ଼ଜଷ୍ଟ କରିଥ ଭାଇ। ମୁଇଁ ପୁରା ଗ୍ୟାରେଣ୍ଟି ଦେଇକି କହେମି, ଆଗକେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଆସବା। ବାକି ହେତ୍କି ଦିନ ତକ୍ ଟିକେ ସବର କର, ଟିକେ ୱେଟ୍ କର। ଆଉ ବେଶୀ ବେଶୀ ଖରାପ ଲାଗୁଛେ ବୋଲେ ଭାଇ, ଆମର ଚ୍ୟାନେଲରେ ଯେନ୍ ଭଲ୍ ଭଲ୍ ବ୍ଲଗ୍ ମାନେ ଆଗରୁ ପୋଷ୍ଟ କରାଯାଇଛେ, ସେଟା ଦେଖିକି ଟିକେ ଟାଇମ୍ ପାସ୍ କରୁଥାଅ। ଏତ୍କି ଖାଲି କହେମି, ଆଉ କାଣା କହେମି ଭାଇ। ବାକି ମୋର୍ ସବୁବେଲେ ପ୍ରୟାସ ଚାଲିଛେ କେନ୍ତି କେନ୍ତି କରି ଭଲ୍ ଭଲ୍ କଣ୍ଟେଣ୍ଟ ମାନେ ଦେବାର୍ ଲାଗି। ଇହାଦେ କେନ ସୁପର ଡୁପର ବୋରିଂ ବ୍ଲଗ୍ ମାନେ ଆସୁଛେ। ତ କିଛି ନାଇଁ କହେନ ଭାଇ, ଆଜିର ବ୍ଲଗ୍ କେ ଏତ୍କି ଏଣ୍ଡ କର୍ମା। ତ କାଲକେ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ୍ କେ ଲିଏ ବାଏ ବାଏ। ଜୟ ସମ୍ବଲପୁରୀ, ଜୟ ମା ସମଲେଇ।